ମହିଳା ପରିଚାଳନା କରିବେ ବିଶ୍ୱକପ୍ କ୍ରିକେଟ୍। ଆଇସିସି ମହିଳା ବିଶ୍ୱକପ୍ ପରିଚାଳନା କରିବେ ମହିଳା ଅଫିସିଆଲ। 2022 କମନୱେଲ୍ଥ ଗେମ୍ସ ଏବଂ ଦୁଇଟି ଆଇସିସି ଟି20 ମହିଳା ବିଶ୍ୱକପ୍ ପରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ପରିଚାଳନା ଭାର ମହିଳାଙ୍କୁ ପ୍ରଦାନ କରାଯାଇଛି। ମହିଳା କ୍ରିକେଟକୁ ଆଗେଇ ନେବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ଆଇସିସି ପକ୍ଷରୁ କୁହାଯାଇଛି। ଏଥିପାଇଁ 14 ଜଣ ମହିଳା ଅମ୍ପାୟାର ଏବଂ 4 ଜଣ ମ୍ୟାଚ୍ ରେଫରିଙ୍କୁ ଚୟନ କରାଯାଇଛି। ସେପ୍ଟେମ୍ବର 30 ତାରିଖରୁ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ବିଶ୍ୱକପ୍ ଆୟୋଜନ କରିବେ। ମହିଳା ବିଶ୍ୱକପ୍ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ପୂର୍ବରୁ ଆଇସିସି ମହିଳା ବିଶ୍ୱକପ୍ ପୁରସ୍କାର ରାଶି ମଧ୍ୟ ବୃଦ୍ଧି କରିଥିଲା। ପୁରୁଷଙ୍କ ତୁଳନାରେ ମହିଳା କ୍ରିକେଟ ବିଶ୍ୱକପ୍ ପାଇଁ ଦୁଇ ଗୁଣ ଅଧିକ ପୁରସ୍କାର ରାଶି ରହିବ। ଆଠଟି ଦଳ ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟ ପାଇଁ 13.88 ମିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ପ୍ରାୟ 122 କୋଟି ଟଙ୍କା ସ୍ଥିର କରାଯାଇଛି। ଏହା 2022ରେ ନ୍ୟୁଜିଲାଣ୍ଡରେ ଖେଳାଯାଇଥିବା ପୂର୍ବ ସଂସ୍କରଣ ତୁଳନାରେ 297% ଅଧିକ। ଏ ପୁରସ୍କାର ରାଶି 2023 ପୁରୁଷ ବିଶ୍ୱକପ୍କୁ ପଛରେ ପକାଇ ଦେଇଛି, ଯାହାର ମୋଟ ପୁରସ୍କାର ରାଶି 10 ନିୟୁତ ଥିଲା। ସେତେବେଳେ ମୋଟ ପୁରସ୍କାର ରାଶି ମାତ୍ର 3.5 ବିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ 30 କୋଟି ଟଙ୍କା ଥିଲା। ଏପରିକି ବିଜେତାଙ୍କୁ ଆଇପିଏଲ୍ ଠାରୁ ମଧ୍ୟ ଦୁଇ ଗୁଣା ଟଙ୍କା ମିଳିବ।